ନର୍ତ୍ତକୀ।
ନାଚ ନାଚ ନର୍ତ୍ତକୀ, ତୁମ ପାଦର ରୁଣୁଝୁଣୁ ଶବ୍ଦରେ କମ୍ପାଇ ଦିଅ ମୋର ଏହି ଲଙ୍କା ରାଜ ଦରବାର। ଖିଡ଼ତାକ ଗତି କନେ ଧା, ଖିଡ଼ତାକ ଗତି କନେ ଧା, ଖିଡ଼ତାକ ଗତି କନେ ଧା। ବାଜରେ ବାଜରେ ମିଳନର ମଧୁବୀଣା, ବାଜରେ ବାଜରେ ବାଜରେ। ବାଜରେ ବାଜରେ ମିଳନର ମଧୁବୀଣା, ବାଜରେ ବାଜରେ ବାଜରେ। ଝଣଣ ଝଣଣ ବାଜେ ବାଜିଣି ନୂପୁର, ସଙ୍ଗୀତ ସୁରେ ସୁରେ ପାଦ ମଧିର। ଝଣଣ ଝଣଣ ବାଜେ ବାଜେଣି ନୂପୁର, ସଙ୍ଗୀତ ସୁରେ ସୁରେ ପାଦ ମଧିର। କୋଇଲି ପଞ୍ଚମ ଝଣଣ ଝଣଣ ବାଜେ ବାଜେ ନୂପୁର, ସଙ୍ଗୀତ ସୁରେ ସୁରେ ପାଦ ମଧିର। ଝଣଣ ଝଣଣ ବାଜେ ବାଜେ ନୂପୁର, ସଙ୍ଗୀତ ସୁରେ ସୁରେ ପାଦ ମଧିର। କୋଇଲି ପଞ୍ଚମ ତାନେ ଆ, କୋଇଲି ପଞ୍ଚମ ତାନେ ଗାଏ ରେ, ବାଜରେ ବାଜରେ ମିଳନର ମଧୁବୀଣା, ବାଜରେ ବାଜରେ ବାଜରେ।
ବର୍ତ୍ତମାନ ତୁମର ନୃତ୍ୟ ଗୀତ ବନ୍ଦ କର। ଏ ନିଅ ତୁମର ଉପଯୁକ୍ତ ପୁରସ୍କାର। ଏ ସ୍ୱର୍ଣ୍ଣମୟ ରକ୍ଷକ ସେନାପତି ବୃନ୍ଦ, ଆଚ୍ଛା କହିପାରିବ ମହାପ୍ରତାପୀ ପ୍ରତାପୀ ରାବଣ ସମବୀର ଅଛି କେହି ତ୍ରିଭୁବନ ମଧ୍ୟେ?
ନା ମହାରାଜ, ଆପଣଙ୍କ ବିଜୟ ପତାକା ଉଡୁଅଛି ତ୍ରିଜଗତ ମଧ୍ୟେ।
ଆପଣଙ୍କ ଯଶ କୀର୍ତ୍ତି ଉଡ଼ୁଅଛି ତ୍ରିଜଗତ ମଧ୍ୟେ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଭୀତ ହୁଅନ୍ତି ତବ ନାମ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏହି ବାହୁବଳେ ଜିଣି କରିଛି ଶାସନ। ବ୍ରହ୍ମା ବରୁଣ କୁବେର ଇନ୍ଦ୍ର ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମୋହର। କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମ କରିଛି ଧାରଣ। କୁବେରକୁ ଜିଣି ବାହୁବଳେ ଲଙ୍କା ନଗ୍ରେ କରିଛି ଶାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କର ମୃତ୍ୟୁ ଦଣ୍ଡଦାତା ଯେଉଁ ଜନ୍ତୁପତି ଯମ, କିଙ୍କର ସମେ ଖଟୁଛି ସେ ପାଦରେ ମୋହର। ଯେଉଁ ବେଦପତି ପିତା ମହାବ୍ରହ୍ମା ସାରା ସୃଷ୍ଟି କରିଛି ନିର୍ମାଣ, ତପସ୍ୟାରେ ସନ୍ତୁଷ୍ଟ କରାଇ 56 ଗଣ୍ଡା ଯୁଗକୁ ଆଣିଅଛି ବର। ଯେଉଁ ଶିବ କୈଳାଧୀଶ୍ୱର ଦେବତାମାନଙ୍କ ମଧ୍ୟ ଅଟେ ମହାଦେବ, ଧରି ହସ୍ତେ ଡମ୍ବୁରୁ ତ୍ରିଶୂଳ ଅସୁର ନୀଳୟ ସଦା କରନ୍ତି ତାଣ୍ଡବ। ତେଣୁ ଭାବୁଅଛି ମନେ ମୋ ଠାରୁ ଭାଗ୍ୟବାନ ରାଜା ନଥିବେ ତ୍ରିଜଗତ ମଧ୍ୟେ।
ତାହା ଠିକ କଥା ମହାରାଜ, ଆପଣଙ୍କ ଯଶ କୀର୍ତ୍ତି ଉଡୁଅଛି ତ୍ରିଜଗତ ମଧ୍ୟେ।
ଉପଯୁକ୍ତ ସୈନ୍ୟ ତୁମେ ହୋଇଛ ନିଯୁକ୍ତ।
ରକ୍ଷା କର ଭାଇ। ଏତେ ବଡ଼ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ଭୋଗିଲି କି ଦାରୁଣ ଯନ୍ତ୍ରଣା। ନାସିକା ଶ୍ରବଣର ଜ୍ୱାଳା ନ ପାରୁଛି ସହି।
କି ଜ୍ୱାଳା ଭାଇ, କି ଜ୍ୱାଳା!
ଓ ସେନାବୃନ୍ଦ, ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି? ଏହା ଶୁଣିଲା ବେଳକୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। କିଏ ସେଇ ମାନବ ମରଣକୁ କରିଛି ବରଣ? ଜାଣି ନାହିଁ ସେ ମହାପ୍ରତାପୀ ଲଙ୍କେଶକୁ, ଯାର ନାମ ଶୁଣିଲେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୂତ ତ୍ରିସ୍ତ। ତାରି ଭଗ୍ନୀର ଅପମାନ ଦେଇଛି ସାମାନ୍ୟ ମାନବ। ସେନାବୃନ୍ଦ,
ମତେ
ମତେ ଆଦେଶ ଦିଅନ୍ତୁ ମହାରାଜ, ମୁଁ ଏଇ କ୍ଷଣ ଯାଇ ସେ ଶୈତାନ ନରାଧମକୁ ବନ୍ଦୀ କରି ଆଣିଦେବି ଶ୍ରୀ ଛାମୁରେ ତମ।
ମୋର ମଧ୍ୟ
ପ୍ରତିଜ୍ଞା ମହାରାଜ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ ଖୋଜି ତନ ତନ କେଉଁଠାରେ ଥାଉ ନା କାହିଁ ସେ ନରାଧମ ଚକ୍ର ପରି ବୁଲାଇ ଫିଙ୍ଗି ଦେବି ଶ୍ରୀ ଚାମୁରେ ତବ। ମତେ ଦିଅନ୍ତୁ ଆଦେଶ ମହାରାଜ। ନା, ତୁମେ ମାନେ କେହି ସେସବୁ ପାରିବ ନାହିଁ। ମୁଁ ନିଜେ ଏହାର ପ୍ରତିକାର କରିବି। ଆଚ୍ଛା କହ ଭଗ୍ନୀ ସୁର୍ପଣଖା, କିଏ ସେଇ ଅତ୍ୟାଚାରୀ ଦେଇଛି ଏ ଶାସ୍ତି? ଦେଖି ଏଇ ଦୃଶ୍ୟ ପ୍ରକମ୍ପିତ ହୁଏ ଆପାଦ ମସ୍ତକ। ଏଇ ତୀକ୍ଷ୍ଣ ହସ୍ତ୍ର ଦ୍ୱାରା କାଟି ତାର ମୁଣ୍ଡ ଲିଭାଇ ଦେବି ନାମ ତାର ପୃଥିବୀ ବକ୍ଷରୁ। କହ ଭଗ୍ନୀ, କିଏ ସେଇ ଅତ୍ୟାଚାରୀ?
କି କହିବି ମୁଁ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଲଭିଲି ଦଶାରେ। ସୁଦର ମୋର କି ବର୍ଣ୍ଣିବି ମୁଁ ରୂପ ଗୁଣ ଯେ ତାଙ୍କର ରେ, ସୋଦର ମୋର ଭାଇ।
ଅଯୋଧ୍ୟା ଦେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ତାପରେ କଣ ହେଲା କହିଯା ସବୁ। ଅଯୋଧ୍ୟାର ରାଜା ଦଶରଥଙ୍କ କୁମର ରାମ ଲକ୍ଷ୍ମଣ ନାମ ଅଟେ ଯେ ତାଙ୍କର ରେ, ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ରେ, ସଙ୍ଗତେ ନାରୀ ଭାଇ।
ତାପରେ କଣ ହେଲା କହିଯା ସବୁ।
ଯତି ବେଶ ଧରିଣ ବୁଲୁଛନ୍ତି ବନେ, ତା ରୂପକୁ କନ୍ଦର୍ପ ନୁହ ସମାନ ରେ, ଶିରରେ ଜଟା ବକ୍ର ପରିଧାନ ପୁଣି ସ୍କନ୍ଦ ପୀତାରେ, ଶିରରେ ଜଟା।
ପଞ୍ଚବଟୀ ବନେ କରୁଅଛି ବାସ। ତାପରେ କଣ ହେଲା କହିଯା ସବୁ। ଦେଖି ମୋର ଏ କଷ୍ଟ ଖର ଦୂଷଣ। କଣ କହିଲୁ? ଖର ଦୂଷଣ ପହଞ୍ଚିଲେ? ଆରେ ଖର ଦୂଷଣ ପହଞ୍ଚିଲେ ଅଥଚ
ଅଥଚ ଏହାର କିଛି ପ୍ରତିକାର କରିପାରିଲେ ନାହିଁ।
ମୁଁ
ମୁଁ ସେ କୁଳଙ୍ଗାର ଦୁଇଟାକୁ ଆଗ ହତ୍ୟା କରିବି।
ଭାଇ, ଦେଖି ମୋର ଏ କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହୋଇଲେ ନିଧନ ରେ, କି ବିଚକ୍ଷଣ ଲିଭି ଗଲା ମୋ ଆଖି ଦେଖି ତାରଣ ରେ, କି ବିଚକ୍ଷଣ।
ସୁର୍ପଣଖା,
ମୁଁ ଏହାର ପ୍ରତିକାର,
ମୁଁ ଏହାର ପ୍ରତିକାର କରିବି। ହଁ ହଁ, ମୁଁ ଏହାର ପ୍ରତିକାର କରିବି। ଏତେ ଶ୍ରଦ୍ଧା ସେଇ ରାମ ଲକ୍ଷ୍ମଣର, ସଙ୍ଗେ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରିଅଛି ବାସ। ଏତେ ଦୂର ଶ୍ରଦ୍ଧା ସେଇ ମାନବ ଜାତିର, ଜାଣି ନାହିଁ ସେ ମହାପ୍ରତାପୀ ରାବଣକୁ, ଜାଣି ନାହିଁ ସେ ରାକ୍ଷସ ମାୟା କେଡ଼େ ଭୟଙ୍କର। ଯାଅ ସୁର୍ପଣଖା, ତୋ ଅପମାନର ପ୍ରତିଶୋଧ ପାଇଁ କୌଶଳ କରି ଧରି ଆଣିବି ତାର ସୀତା ସୁନ୍ଦରୀକୁ। ଆ ସୀତା ଆ ସୀତା କହି ରାମ ବନ ମଧ୍ୟେ ହାରିବ ଜୀବନ।
ତେବେ ମୁଁ ଆସୁଛି ଭାଇ। କି ଜ୍ୱାଳା ଭାଇ, କି ଜ୍ୱାଳା!
କାହିଁ ମୋର ପୁଷ୍ପକ ବିମାନ, କାହିଁ ମୋର ପୁଷ୍ପକ ବିମାନ?
ଆରେ କିଏ ହାରିବ?
କେ ହାରିବ ଜୀବନ?
ଆରେ ବୋକା,
ଆରେ ବୋକା, ତୁ ଜାଣିନାହୁଁ, ତୁ ଯାହାକୁ ଛୁଇଁବାକୁ ଚେଷ୍ଟା କରୁଛୁ ସେ ଆଉ କିଏ ନୁହେଁ, ସେ ହେଉଛି ଏ ଜଗତର ଜଗତ ଜନନୀ ମା ଠାକୁରାଣୀ। ଆରେ କହୁଛି ଶୁଣେ, ଯାହାନା ଯାହାନା କହୁଛି, ପରସ୍ତ୍ରୀ ହରଣ କରିବା ପାପ, ମହାପାପ।
ଧକ୍କା ଦେଇ ବାହାର କରେ ପାଗଳଟାକୁ।
ଜନବୃନ୍ଦ, ଧକ୍କା ଦେଇ ବାହାର କର ଏଇ ପାଗଳଟାକୁ।
ପାଗଳ,
ପାଗଳ? ଆରେ ବୁଝି ସୁଝି କାମ କଲେ ପ୍ରମାଦ ନ ପଡ଼େ ଭଲେ, ବୁଝିଲୁ?
ହା ବୁଝିଲୁ। ମରିଚିକା ପଥେ କିମ୍ପା ଧାଇଁଛୁ ରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଯାଏ ନା, ଯାଏ ନା, ଯାଏ ନା, ଯାଏ ନା। ମରିଚିକା ପଥେ କିମ୍ପା ଧାଇଁଛୁ ରେ ବାଟୋଇ, ମରିଚିକା ପଥେ କିମ୍ପା ଧାଇଁଛୁ ରେ ବାଟୋଇ, କଣ୍ଟା ଫୁଟିବ ପାଦେ ଯାଏ ନା, କଣ୍ଟା ଫୁଟିବ ପାଦେ ଯାଏ ନା, ଯାଏ ନା, ଯାଏ ନା, ଯାଏ ନା। ଉଙ୍କି ମାରି ଆସିଲାଣି କଳା ବଉଦରେ, ଉଙ୍କି ମାରି ଆସିଲାଣି କଳା ବଉଦ, ଆରେ ପୂବେଇ ସାଥିରେ ଆରେ ପୂବେଇବା ସାଥିରେ ଆସେ ବାରିଦ, ଆରେ ତାଳେ ତାଳେ ଯା, ଦୂର ହୋଇଯା ପାଗଳ। ଆରେ ତାଳେ ତାଳେ ନାଚି ଉଠେ ରେ ତାଳେ ତାଳେ, ଆରେ ତାଳେ ତାଳେ ନାଚି ଉଠେ ତୋ ପାପ ଆଖିରେ ଅନା, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଯାଏ ନା ଯାଏ ନା ଯାଏ ନା ଯାଏ ନା। ଅମଡ଼ା ବାଟରେ ଜାନା ପଥୁକିରେ, ଅମଡ଼ା ବାଟରେ ଜାନା ପଥୁକି, ଚିପି ଚିପି ପକା ପାଦ, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦରେ, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ, ଘଟାଇ ଦେବେ ବିପଦ। ଆରେ ମରିବୁ ସିନା ସେନାବୃନ୍ଦ,
ସେନାବୃନ୍ଦ, ଧକ୍କା ମାରି ବାହାର କର ଏଇ ପାଗଳଟାକୁ।
ଆରେ ମରିବୁ ସିନା ତୁ କଲ ବଲେ ରେ, ମରିବୁ ସିନା, ଆରେ ମରିବୁ ସିନା ତୁ କଲ ବଲେ, ବାଚିବ ନିନ୍ଦା ବାଜଣା, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଯାଏ ନା ଯାଏ ନା ଯାଏ ନା ଯାଏ ନା। ମରିଚିକା ପଥେ କିମ୍ବା ଧାଇଛୁ ରେ ବାଟୋଇ, ମରିଚିକା ପଥେ କିମ୍ବା ଧାଇଛୁ ରେ ବାଟୋଇ, କଣ୍ଟା ଫୁଟିବ ପାଦେ ଯାନା, କଣ୍ଟା ଫୁଟିବ ପାଦେ ଯାଏ ନା ଯାଏ ନା ଯାଏ ନା, ଆରେ ଯାଏ ନା ଯାଏ ନା ଯାଏ ନା, ଆରେ ଯାଏ ନା ଯାଏ ନା ଯାଏ ନା, ଆରେ ଯାଏ ନା ଯାଏ ନା ଯାଏ ନା।
ସେନାବୃନ୍ଦ, ମୁଁ ସ୍ଥିର କରିଛି ଆଜି ମାୟା ବଳେ ନିଶ୍ଚୟ ସୀତା କରିବି ହରଣ।
ହା ସୀତା ହା ସୀତା କହି
ଆ ସୀତା ଆ ସୀତା କହି ରାମ ନିଶ୍ଚୟ ହାରିବ ଜୀବନ।
ଉଚିତ ବିଚାର କରିଛନ୍ତି।
ଉଚିତ ବିଚାର କରିଛନ୍ତି ଲଙ୍କପତି। ଏହାର କିଛି ପ୍ରତିକାର ନ କରିଲେ ନିଶ୍ଚୟ ବିପଦ ଘନେଇ ଆସିବ। ସାମାନ୍ୟ ମାନବ ରାକ୍ଷସ ମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇ ଏ ଶାସ୍ତି ବିଧାନ କଲେ ଭଗ୍ନୀ ସୁର୍ପଣଖାରେ।
ଆଜି ତାର ଉପଯୁକ୍ତ ପ୍ରତିକାର କରିବାକୁ ହେବ ମତେ। ସୈନ୍ୟଗଣ,
ଯାଅ।
ଯାଅ, ଡକାଅ ମାରୀଚ ଦୈତ୍ୟ ତାଡ଼କା ନନ୍ଦନକୁ।
ଆଜ୍ଞା ମହାରାଜ।
ମୁଁ ସ୍ଥିର କରିଛି ଆଜି ନିଶ୍ଚୟ ସୀତା କରିବି ହରଣ। ଯାଅ ଶୀଘ୍ର ଫେରି ଆସ ତାଡ଼କା ନନ୍ଦନ ମାରୀଚ ଦୈତ୍ୟକୁ। ଅଯୋଧ୍ୟା ଦେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଶ୍ରଦ୍ଧା ଜାଗିଅଛି ହୃଦୟରେ ତାଙ୍କ। ଯେଉଁ ଲଙ୍କେଶ ବିସ୍ତାରିଣ ଶକ୍ତି ସମଗ୍ର ଜଗତକୁ କରିଛି ଶାସନ, ଯିଏ ପାତାଳପୁରେ ବାସୁକୀକୁ କରିଛି ପରାଜିତ, ତକ୍ଷର ସର୍ପର ପତ୍ନୀକୁ ଯିଏ କରିଛି ହରଣ, ବୀର ବାହୁ ବଳେ ସ୍ୱର୍ଗପୁର ଛାର ଖାର କରି ନନ୍ଦନ କାନନ ବନ କରିଅଛି ଧ୍ୱଂସ, ଯମର ଯମ ଅଟେ ଯେଉଁ ଦଶାନନ, ସାମାନ୍ୟ ମାନବ ଆଜି ପ୍ରତିଦ୍ୱନ୍ଦ୍ୱୀ ତାର।
ପ୍ରଣାମ ଦୈତ୍ୟରାଜ। କି କାରଣେ ଡକାଇଛନ୍ତି ଛାମୁ? ଦିଅନ୍ତୁ ଆଦେଶ, କାର୍ଯ୍ୟ ପଥେ ହୋଇବି ତତ୍ପର।
ମାରୀଚ, ତତେ ଡକାଇବାର କାରଣ ଏହି ଯେ ତୁ ଯାଇ ମାୟା ବିସ୍ତାର କରି ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିଚାରଣ କରୁଥିବୁ ଦଣ୍ଡକ ଅରଣ୍ୟେ। ଦେଖି ତୋର ରୂପ ଶ୍ରୀରାମ ଘରଣୀ ପଠାଇବେ ସ୍ୱାମୀକୁ ତାଙ୍କର। ଧରିବାକୁ ଗଲାବେଳେ ଜଟାଧାରୀ ରାମ ଘେନି ଯିବୁ ବହୁ ଦୂର ପଥ। ସେ ତତେ ଯେତେବେଳେ କରିବେ ଶରବିଦ୍ଧ, ତୁ ଠିକ ରାମ କଣ୍ଠ ପରି କରିବୁ ଚିତ୍କାର। ଉଚ୍ଚ କଣ୍ଠେ ଡାକିବୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି। ବିପଦ ପଡ଼ିଛି ବୋଲି ଜାଣି ରାମ ନାରୀ ଲକ୍ଷ୍ମଣକୁ ପଠାଇବେ ସ୍ୱାମୀଙ୍କ ନିକଟେ। ଠିକ ସେଇ ସମୟରେ ଜ୍ୟୋତି ବେଶ ଧରିଥିବି ମୁଇଁ ବୃକ୍ଷ ଉହାଡ଼ରେ। ବୃକ୍ଷ ପ୍ରୟାସରେ ସୀତା କରିବି ହରଣ, ହେଲେ ତା ମନସ୍କାମ ମୋର ହୋଇବ ପୂରଣ। ଯାଅ, ତୋ ପ୍ରତି ଏ ଆଦେଶ ମୋହର।
ମହାରାଜ, ନର ନୁହନ୍ତି ରାମଚନ୍ଦ୍ର, ତ୍ରିଲୋକ୍ୟ ଠାକୁର। ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଆପଣଙ୍କ। ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ଯାଇଥିଲୁ ବିଶ୍ୱାମିତ୍ରଙ୍କ ଯଜ୍ଞ କରିବାକୁ ନଷ୍ଟ ସିଦ୍ଧ ଆଶ୍ରମେ। ସେତେବେଳେ ଦେଖିଛି ପ୍ରତ୍ୟକ୍ଷ ପ୍ରଭୁ ରାମ ଓ ଲକ୍ଷ୍ମଣ ଅତି ବିଚକ୍ଷଣ ରୂପ, ଶ୍ୟାମଳ ଧବଳ ବର୍ଣ୍ଣ, ସ୍କନ୍ଧେ ତାଙ୍କ ଧନୁର୍ବାଣ କରିକି ପ୍ରଗତି। ଆଶ୍ରମର ଚତୁର୍ପାଶେ ରହିଥିଲେ ଜଗି, ପୁଣି ଶରାଛନ୍ଦ କରିଥିଲେ ଅର୍ଦ୍ଧ ଆକାଶକୁ। କ'ଣ କରିବି ମହାରାଜ, ପିପିଲିକା ମଧ୍ୟ ନ ପାରିବେ ଭେଦି। ଜ୍ୟେଷ୍ଠ ଭାଇ ମୋର ମହାବଳିଷ୍ଠ, ହୁଙ୍କାର କରିହେଲେ ଏକାଶରେ ରାମଚନ୍ଦ୍ର କରିଲେ ଛେଦନ। ଭାଇଙ୍କ ଦୁର୍ଦ୍ଦଶା ଦେଖି ମୁଇଁ ହୋଇଲି ପ୍ରସ୍ତୁତ। ସାନୁଜତା ବୀର ଲକ୍ଷ୍ମଣ ଫିଙ୍ଗିଦେଲେ ମୋତେ କେଉଁଠାରେ ନ ପାଇ ଆଶ୍ରୟ। ପଡ଼ିଲି ଏଣୁ ଆସି ପଡ଼ିଲି ଲଙ୍କା ନର୍ଗେ।
ଏଣୁ
ଏଣୁ ଅନୁରୋଧ କରୁଛି, ରାମ ସଙ୍ଗେ ନ କର ହେ ଦ୍ୱନ୍ଦ୍ୱୀ।
ସାବଧାନ ମାରୀଚ।
କା ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା? କଣ ଭାବି ମତେ କହୁ ବାକ୍ୟ ଆଡମ୍ବର? ନିର୍ଲଜ ଦାନବ, ମଲୁ ନାହିଁ ଜନନୀ ଜଟରୁ। ଧିକ ତୋର ମାରୀଚ ନାମକୁ, ଶତଧିକ ତୋର ଜନ୍ମ ଜୀବନକୁ। ନିର୍ବୋଧ ଯଦି ଅଛି ଭଲ ଗତି, ନତୁ ଜାନୁ ଏଇ ବାକ୍ୟ କରରେ ପାଳନ। ନଚେତ୍ ରାମ ବାଣେ ଭାଇ ତୋର ହୋଇଛି ନିଧନ। ରାବଣର ଏଇ ଚନ୍ଦ୍ରହାସ ଖଡ୍ଗ ଦ୍ୱାରା ହୋଇବ ତୋର।
ନା ନା, ଭାବନା ମୋର ନିଷ୍ପ୍ରୟୋଜନ। ଯଦି ପୁନର୍ବାର ଦିଏ କିଛି ଉତ୍ତର, ତେବେ ଅନିଷ୍ଟ ହୋଇ ମୋର କିଛି। ଦାନବ ହସ୍ତରେ ମରିବା ଅପେକ୍ଷା ରାମଙ୍କ ହସ୍ତରେ ମରିବା ଖୁବ୍ ଭଲ।
କଣ ମାରୀଚ କହ ଶୀଘ୍ର, ବାକ୍ୟ ମୋର ରକ୍ଷା କରିବୁ କି ନା?
ତେବେ ଦିଅନ୍ତୁ ଆଦେଶ ଲଙ୍କପତି, ହୋଇ ଆଜ୍ଞା ଧି କାର୍ଯ୍ୟପଥେ ହୋଇବି ତତ୍ପର।
ଯାଅ, ବାକ୍ୟରେ ମୋର ତ୍ରୁଟି ନ ଘଟେ ଯେପରି। ସାବଧାନ, ଆସୁଛି ମୁଁ ପଛେ ପଛେ ଧରି ଜ୍ୟୋତିବେଶ।
ଯଥା ଆଦେଶ ଶିରଧାର୍ଯ୍ୟ ମମ।
ଏହି ବାରେ ଦେଖିବ ରୁହରେ ଜଟାଧାରୀ ରାମ। ଏଇ ରାବଣର କୌଶଳ କେଡ଼େ ଭୟଙ୍କର।
ସେନାବୃନ୍ଦ,
ସେନାବୃନ୍ଦ, ଆଜି ସଭା ଏତିକିରେ ସ୍ଥଗିତ ରହୁ। ଆଶା ସର୍ପେ।
ଆସ ସାର୍।